ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଷ୍ଟାଣ୍ଡାର୍ଡ଼ 8ର ଗୋଟେ ଏକାଙ୍କିକା ପଢ଼ିବା, ଯେଉଁ ଏକାଙ୍କିକାର ନାଁ ହେଉଛି ଆହୁତି। ଲେଖକ ପରିଚୟ, ତ ଲେଖକ ହେଲେ କାର୍ତ୍ତିକ ଚନ୍ଦ୍ର ରଥ। ତ ଆମେ ଆହୁତି ବିଷୟ ପଢ଼ିବା, ତ ଏ ବିଷୟରେ କ'ଣ ଅଛି ସେ ବିଷୟ ପଢ଼ିବା ଯେ, ବଟ୍ କିନ୍ତୁ ଆମେ ପ୍ରଥମେ ପଢ଼ିବା କାର୍ତ୍ତିକ ଚନ୍ଦ୍ର ରଥଙ୍କ ବିଷୟରେ। କାର୍ତ୍ତିକ ଚନ୍ଦ୍ର ରଥ ଯିଏକି ଆଧୁନିକ ନାଟ୍ୟ ଜଗତର ଜଣେ ଅନ୍ୟତମ ସ୍ରଷ୍ଟା, ସେ ତାଙ୍କର ସୁପ୍ରସିଦ୍ଧ ନାଟକମାନ ରଚନା କରିଯାଇଛନ୍ତି। କିନ୍ତୁ ଯଦି କହିବା, ତାଙ୍କର ଜନ୍ମ ବ୍ରହ୍ମପୁରଠାରେ ଜନ୍ମିତ। ସେ ବୃତ୍ତିରେ ଥିଲେ ଅର୍ଥନୀତିର ଅଧ୍ୟାପକ, କିନ୍ତୁ ନାଟକ ରଚନା ବି ମଧ୍ୟ କରୁଥିଲେ। ଓକେ, କାର୍ତ୍ତିକ ଚନ୍ଦ୍ର ରଥଙ୍କର ଜନ୍ମ 1949 ମସିହା ବ୍ରହ୍ମପୁରଠାରେ ହୋଇଥିଲା। ବୃତ୍ତିରେ ସେ ଥିଲେ ଅର୍ଥନୀତିର ଅଧ୍ୟାପକ। ନାଟକ ରଚନା କ୍ଷେତ୍ରରେ ସେ ଅନେକ ପ୍ରଶଂସା ଓ କୃତିତ୍ୱର ଅଧିକାରୀ ଥିଲେ। ଜଣେ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ ଓ ନାଟ୍ୟ ସଂଗଠକ ଭାବରେ ସେ ମଧ୍ୟ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ଜୀବନ ଯଜ୍ଞ, ଅନ୍ୟ ଆକାଶ, ମୁଁ ଦୁହେଁ, ଚନ୍ଦ୍ରବିନ୍ଦୁ, ଆଜିର ରାଜା, ମାଂସର ଫୁଲ ଓ ତୃତୀୟ ପୃଥିବୀ ପ୍ରଭୃତି ନାଟକ ତାଙ୍କର ଉଲ୍ଲେଖଯୋଗ୍ୟ। ଜୀବନ ଯଜ୍ଞ, ଅନ୍ୟ ଆକାଶ, ମୁଁ ଦୁହେଁ, ଚନ୍ଦ୍ରବିନ୍ଦୁ, ଆଜିର ରାଜା, ମାଂସର ଫୁଲ ଓ ତୃତୀୟ ପୃଥିବୀ, ଏଗୁଡ଼ିକ ହେଉଛି ତାଙ୍କ ଦ୍ୱାରା ରଚିତ କିଛି ନାଟକ। ଏଇ ଯେଉଁ ବିଷୟବସ୍ତୁ ପଢ଼ିବା ଆମେ ଆହୁତି, ଏହି ଏକାଙ୍କିକାରେ ପୁତ୍ର କନ୍ୟାମାନଙ୍କର ସ୍ୱାର୍ଥପରତା ଓ ବସ୍ତୁବାଦୀ ଚିନ୍ତା ପ୍ରତିଫଳିତ ହୋଇଛି। ପୁତ୍ର କନ୍ୟା, ତ ବର୍ତ୍ତମାନ ସମୟରେ ପିତା ପୁତ୍ରଙ୍କ ଭିତରେ ସମ୍ପର୍କ ଭଲ ନାହିଁ। ଓକେ, ତ ଏଇଠି ପୁତ୍ର ଆଉ କନ୍ୟାମାନଙ୍କର କିଭଳି ଭାବରେ ଏକ ସ୍ୱାର୍ଥପରତା ରହିଛି କୌଣସି ସମ୍ପତ୍ତିକୁ ନେଇକରି, ତା ବିଷୟରେ ହିଁ ଆମେ ଏ ବିଷୟବସ୍ତୁକୁ ଭଲସେ ବୁଝିକିରି ଜାଣିବା। ଓକେ, ତ ଆମେ ବିଷୟବସ୍ତୁକୁ ଯିବା। ଦୃଶ୍ୟ ଆରମ୍ଭ ହେଉଛି ଆମର ପ୍ରଥମ ଦୃଶ୍ୟ। ମଞ୍ଚ ଆଲୋକିତ ହେବା ମାତ୍ରେ ଦେଖାଯାଇଛି ସମୟ ସକାଳ, ମାନେ ସମୟ ସକାଳର ଦୃଶ୍ୟ। କୌଣସି ଏକ ଗାଁରେ ମଧ୍ୟବିତ୍ତ, ମିଡ଼ିଲ୍ କ୍ଲାସ୍ ଯେଉଁ ଫ୍ୟାମିଲି କହୁଛୁ ଆମେ, ସେଇ ମଧ୍ୟବିତ୍ତ ଘରର ବୈଠକଖାନାର ପରିବେଶ। ବୈଠକଖାନା ଯେଉଁଠି ଆସିଲେ ଗେଷ୍ଟ ଆସିଲେ ଯେଉଁଠି ବସା ଉଠା କରନ୍ତି, ବୈଠକଖାନା। ତ ବୈଠକଖାନାର ପରିବେଶ। କାନ୍ଥରେ ସ୍ୱର୍ଗତ ଗଜେନ୍ଦ୍ରନାଥଙ୍କର ଏକ ବିରାଟ ଫଟୋ। ବଡ଼ପୁଅ ଦେବେନ୍ଦ୍ର ବାବୁ ଟୁଲ ଉପରେ ଛିଡ଼ା ହୋଇ ଫଟୋଟିରେ ଫୁଲମାଳ ପିନ୍ଧାଉଛନ୍ତି। ତଳେ ପାର୍ଶ୍ୱରେ ତାଙ୍କ ସାନ ଭାଇ ରାଜେନ୍ଦ୍ର ଛିଡ଼ା ହୋଇ ତାଙ୍କୁ ସାହାଯ୍ୟ କରୁଛନ୍ତି। ଓକେ, ସକାଳ ସମୟର ଦୃଶ୍ୟଟାକୁ ଆମେ ଦେଖିବା। ସକାଳ ସମୟର ଦୃଶ୍ୟ, ମଧ୍ୟବିତ୍ତ ପରିବାର, ବୈଠକଖାନାର ପରିବେଶ ସେଇଟା। ଓକେ, ତ ସେଇଠି ଗଜେନ୍ଦ୍ରନାଥଙ୍କର ଏକ ବିରାଟ ଫଟୋ। ତ ଗଜେନ୍ଦ୍ରନାଥ ଯିଏକି ତାଙ୍କର ମୃତ୍ୟୁ ଘଟିଛି, ତାଙ୍କର ଏକ ବିରାଟ ଫଟୋ, ଯିଏକି ବଡ଼ ପୁଅ ଦେବେନ୍ଦ୍ର ବାବୁ ଟୁଲ ଉପରେ ଛିଡ଼ା ହୋଇ ଫଟୋଟିରେ ଫୁଲମାଳ ଲଗାଉଛନ୍ତି ଏବଂ ତାଙ୍କର ପାଖରେ ସାନ ଭାଇ ରାଜେନ୍ଦ୍ର ଛିଡ଼ା ହୋଇଛନ୍ତି। ଓକେ, ଦେବେନ୍ଦ୍ର ଏବଂ ରାଜେନ୍ଦ୍ର ଦୁଇ ଜଣଙ୍କୁ ଆମେ ଦେଖିଲେ। ତ ଏଇଠି ଆମେ ଦେଖିବା ଦୁଇ ଜଣଙ୍କ ବିଷୟରେ କ'ଣ କଥାବାର୍ତ୍ତା ହେଇଛି। ଦେବେନ୍ଦ୍ର ତଳକୁ ଓହ୍ଲେଇ ଆସିକି କହୁଛନ୍ତି, ବାସ୍ ଏଥର ହେଲା, ବାପାଙ୍କ ଫଟୋଟା ବୈଠକଖାନାରେ ଏଇ କାନ୍ଥରେ ଏମିତି ଟଙ୍ଗା ହୋଇଥାଉ, ବେଶ ମାନିବ ନା କ'ଣ କହୁଛୁ ରାଜୁ? ଏଠି ରାଜେନ୍ଦ୍ରଙ୍କୁ ହିଁ ରାଜୁ ସେ ଡାକିଛନ୍ତି। ଓକେ, ଦେବେନ୍ଦ୍ର କ'ଣ କହୁଛନ୍ତି ଯେ ବାପାଙ୍କର ବୈଠକଖାନାରେ ଏଇ ଫଟୋଟା ଟଙ୍ଗା ହେଇଥାଉ ଆଉ ବହୁତ ଭଲ ମାନିବ। ଆଉ କ'ଣ ଚାହୁଁଛୁ, କ'ଣ ବୁଝିପାରୁଛୁ ତ ରାଜୁ? ମାନେ ଏଠି ତାଙ୍କ ମନ୍ତବ୍ୟ ପଚାରୁଛନ୍ତି ଯେ ଠିକ୍ କହୁଛି ନା ମୁଁ? ରାଜେନ୍ଦ୍ର କହୁଛନ୍ତି, ହଁ ଭାଇ, ଆଉ ଚାକିରି ରିଟାୟାର୍ଡ଼ କରି ଗାଁକୁ ଫେରିଲା ପରେ ଏଇ ବୈଠକଖାନା ହିଁ ତ ଥିଲା ତାଙ୍କର ସବୁଠାରୁ ବଡ଼ ତୀର୍ଥ। ତାଙ୍କର ଶେଷ ଜୀବନଟା ତ ଏଇ ଚାରି କାନ୍ଥରେ ଭିତରେ କଟିଥିଲା। ପ୍ରକୃତରେ ଯଦି ଆମେ ବୁଝିବା ତ ଏଠି ଆମର ଗଜେନ୍ଦ୍ର ବାବୁ ଯିଏକି ତାଙ୍କର ଜୀବନର ଶେଷ ସମୟଟା ସେଇ ବୈଠକଖାନାରେ ହିଁ କଟେଇଥିଲେ। ତେଣୁ ଯେହେତୁ ସେ ବୈଠକଖାନାରେ ହିଁ ଶେଷ ସମୟଟା କଟେଇଥିଲେ, ତେଣୁକରି ବଡ଼ ପୁଅ ଏବଂ ରାଜେନ୍ଦ୍ର, ବଡ଼ ପୁଅ ଯିଏକି ଦେବେନ୍ଦ୍ର ଏବଂ ରାଜେନ୍ଦ୍ର ଦୁହେଁ ବୈଠକଖାନାରେ ଫଟୋଟିକୁ ଟାଙ୍ଗିବା ପାଇଁ ନିଷ୍ପତ୍ତି ନେଇଥିଲେ। ଓକେ, ତ ଯେହେତୁ ତାଙ୍କ ପାଇଁ ସେଇ ଘରଟି ଥିଲା ସବୁଠାରୁ ବଡ଼ ତୀର୍ଥ, ତେଣୁ ସେ ସେଇଠାରେ ତାଙ୍କ ଶେଷ ଜୀବନ ବି କଟିଥିଲା, ସେଥିପାଇଁ ସେ ସେଇ ଜାଗାରେ ଫଟୋଟିକୁ ମାରିଲେ। ଓକେ, ତ ସେଇ କଥାକୁ ରାଜେନ୍ଦ୍ର ହଁ ଭରିବାକୁ ଯାଇ ଏହା କହିଲେ ଯେ ହଁ ଭାଇ, ଚାକିରିରୁ ରିଟାୟାର୍ଡ଼ କରି ଗାଁକୁ ଫେରିଲା ପରେ ତ ଏଇ ବୈଠକଖାନା ହିଁ ତ ବାପାଙ୍କର ସବୁଠାରୁ ବଡ଼ ତୀର୍ଥ ଥିଲା, ତେଣୁ ତାଙ୍କର ଶେଷ ଜୀବନଟି ମଧ୍ୟ ଏଇ ଚାରି କାନ୍ଥ ଭିତରେ କଟିଛି, ତେଣୁକରି ତାଙ୍କ ଫଟୋକୁ ସେଇଠି ଟଙ୍ଗାଯାଉ। ଦେବେନ୍ଦ୍ର କହିଲେ, ଆଚ୍ଛା ରାଜୁ, ତୋତେ ମୁଁ ବାପାଙ୍କର ଏ ଫଟୋର ଚାରିଟା ଛୋଟ ସାଇଜ୍ କପି କରିବା ପାଇଁ କହିଥିଲି। ଓକେ, ସେ ଛୋଟ ସାଇଜ୍ କପି ମାନେ କହୁଛି ପାସପୋର୍ଟ ସାଇଜ୍ ଫଟୋ ଯେଉଁଟା କହୁଛେ ଆମେ କହିଥିଲି। ରାଜେନ୍ଦ୍ର କହିଲେ, ଗତକାଲି ରାତିରେ ମୁଁ ଷ୍ଟୁଡ଼ିଓରୁ ନେଇ ଆସିଛି, ମାନେ ଗତକାଲି ଯେଉଁ ରାତି ଥିଲା ସେଥିରେ ମୁଁ ଷ୍ଟୁଡ଼ିଓକୁ ଯାଇଥିଲି ଏବଂ ସେ ଫଟୋ ମୁଁ ବାହାର କରି ଆସିଛି। ଆଉ ବାପାଙ୍କ ଦଶା କାମ ସାରି ଫେରିକି ଗଲାବେଳେ ସମସ୍ତେ ଗୋଟେ ଲେଖା କପି ନେଇକିରି ଯିବା। ତ ଏଠି ପ୍ରକୃତରେ କ'ଣ ହେଉଛି ନା ଗଜେନ୍ଦ୍ର ବାବୁଙ୍କର ମୃତ୍ୟୁ ହେଇଛି, ଯଦ୍ୱାରା କି ଦେବେନ୍ଦ୍ର, ରାଜେନ୍ଦ୍ର ସମସ୍ତେ ତାଙ୍କର ଯେତେ ସବୁ ପରିବାରର ଲୋକମାନେ।
ଦଶାହ କାର୍ଯ୍ୟ କରିବା ପାଇଁ ସମସ୍ତେ ଗାଁକୁ ଆସିଛନ୍ତି। ଓକେ, ତ ସମସ୍ତେ କହିବାକୁ ଗଲେ ଏଠି ତାଙ୍କର ଯେଉଁ ତିନି ପୁଅ ଥିଲେ, ସରି, ତିନି ପୁଅ, ପ୍ରକୃତରେ ଆମେ ଆଗକୁ ପଢ଼ିବା ତିନି ପୁଅଙ୍କ ବିଷୟରେ। ତ ତାଙ୍କର ଯେଉଁ ତିନି ପୁଅ ଥିଲେ, ସେମାନେ ସବୁ ଛୁଟି କାଟିକି ଗାଁକୁ ଆସିଛନ୍ତି କେବଳ ବାପାଙ୍କର ଦଶାହ କାର୍ଯ୍ୟ କରିବା ପାଇଁ। ଓକେ, ତ ରାଜେନ୍ଦ୍ର କହୁଛନ୍ତି ଯେ କାଲି ରାତିରେ ମୁଁ ଧରିକି ଆସିଛି ହାରି ଷ୍ଟୁଡ଼ିଓରୁ, ତ ଦଶାହ ସରିଗଲା ପରେ ଆମେ ସେଇ ଫଟୋକୁ ଗୋଟେ ଗୋଟେ କପି ନେଇକରି ଗାଁରୁ ଯିବା। ଓକେ। ଚଞ୍ଚଳା ହଠାତ୍ ପ୍ରବେଶୀ ଦେବେନ୍ଦ୍ର ବାବୁଙ୍କ ପ୍ରତି, ହଇଓ, କାଲି ରାତି ସାରା ବସି ତୁମକୁ ଏତେ କରି ବୁଝେଇ କହିଥିଲି, ତେବେ ବି ବୁଝିପାରିଲନି, ସକାଳ ପହରଟାରୁ ଫଟୋ ଟଙ୍ଗାରେ ଲାଗିଗଲ। ତ ପ୍ରକୃତରେ ଚଞ୍ଚଳା କିଏ? ଚଞ୍ଚଳା ହେଉଛନ୍ତି ଦେବେନ୍ଦ୍ର ବାବୁଙ୍କର ସ୍ତ୍ରୀ ଏବଂ ଯେଉଁ ଆମ ଗଜେନ୍ଦ୍ର ବାବୁ କହୁଛେ ନା, ତାଙ୍କର ବୋହୂ, ସ୍ୱର୍ଗତ ଗଜେନ୍ଦ୍ର ବାବୁଙ୍କ ବଡ଼ ବୋହୂ ଥିଲେ ଚଞ୍ଚଳା। ତ ଚଞ୍ଚଳା ହଠାତ୍ ପଶି ଆସିଛନ୍ତି ଏବଂ ଦେବେନ୍ଦ୍ର ବାବୁଙ୍କୁ କ'ଣ କହୁଛନ୍ତି? ହଇଓ, କାଲି ରାତି ସାରା ବସିକି ତୁମକୁ ଏତେ କରି ବୁଝେଇ କହିଥିଲି, ତେବେ ବି ବୁଝିପାରିଲନି, ସକାଳ ପହରଟାରୁ ଫଟୋ ଟଙ୍ଗାରେ ଲାଗିଗଲ। ପ୍ରକୃତରେ ଚଞ୍ଚଳା ଦେବୀ ଦେବେନ୍ଦ୍ର ବାବୁଙ୍କୁ ପୂର୍ବ ରାତିରେ କିଛି ଗୋଟେ ସଲାସୁତୁରା କରିଥିଲେ, ତ ଯେଉଁଟାକି ଦେବେନ୍ଦ୍ର ବାବୁ ନ ମାନି ସକାଳୁ ଫଟୋ ଟଙ୍ଗାରେ ଲାଗିଯାଇଥିଲେ, ସେଥିପାଇଁ ସେ ତାଙ୍କୁ ଏଭଳି କହିଛନ୍ତି। ଦେବେନ୍ଦ୍ର କହିଲେ, ହଁ ହଁ, ଫଟୋ ଟଙ୍ଗା ସରିଲାଣି। ଚଞ୍ଚଳା କହିଲେ, ମଲା ଯା, ମୁଁ ରାତି ସାରା ଉଜାଗର, ଦେଖିଲା ବେଳକୁ କ'ଣ ନା ମୁଗୁରା ମେଲା। ତ ଏଇଠି ମୁଗୁରା ମେଲାର ଅର୍ଥ କ'ଣ? ତ ମୁଗୁରା ଆମେ ଯଦି କହୁଛେ ମାଛ ଧରା ଯେଉଁ ଯନ୍ତ୍ର ଯେଉଁଟା କହୁଛେ ମୁଗୁରା ହେଲା। ଉଜାଗର ମାନେ ଜାଗ୍ରତ। ସେ ଜାଗ୍ରତ ରହି ରହି ରାତି ସାରା କ'ଣ କରିଛନ୍ତି? ତାଙ୍କୁ କିଛି ବୁଝେଇଛନ୍ତି। ତ ଏଇଠି ମୁଗୁରା ମେଲା କ'ଣ? ତ ମୁଗୁରା ମେଲାର ଅର୍ଥ କ'ଣ? ଏଇଟା ହେଉଛି ପ୍ରକୃତରେ ଗୋଟେ ରୂଢ଼ି, ଓଡ଼ିଆରେ ରୂଢ଼ି ଗୋଟେ ତାକୁ କହନ୍ତି। ଓକେ, ବହୁ ପରିଶ୍ରମ କରି ମଧ୍ୟ ବ୍ୟର୍ଥ ହେଇଯିବାକୁ କହନ୍ତି ମୁଗୁରା ମେଲା। ମାନେ ରାତି ସାରା ଆମେ ଜାଲ ବିଛେଇଛେ, ସକାଳ ପାଇଲା ବେଳକୁ ଜାଲ କ'ଣ, ଜାଲ କାଟିକି ମାଛ ପଳେଇଛନ୍ତି। ମାନେ କ'ଣ, ବହୁ ପରିଶ୍ରମ କରିକି ଯେତେବେଳେ ବ୍ୟର୍ଥ ହେଇଯିବ ତାକୁ କହନ୍ତି। ମାନେ ଏଠି ଚଞ୍ଚଳା ଏହା କହିବାର ଉଦ୍ଦେଶ୍ୟ କ'ଣ ନା, ଚଞ୍ଚଳା ରାତି ସାରା ସ୍ୱାମୀକୁ ବୁଝେଇଥିଲେ କ'ଣ ନା କୌଣସି ବିଷୟ କାର୍ଯ୍ୟରେ। ତ ପ୍ରକୃତରେ କେଉଁ ବିଷୟରେ ସେ ସଲାସୁତୁରା କରିଥିଲେ ସେଟା ଆମେ ଆଗକୁ ପଢ଼ିବା। ତ କେଉଁ ବିଷୟରେ ଗୋଟେ ସେ ତାଙ୍କୁ ବୁଝେଇଥିଲେ ରାତି ସାରା, କିନ୍ତୁ ରାତି ସାରା ଯେଉଁଟା ବୁଝେଇଥିଲେ ତାଙ୍କ ସ୍ୱାମୀ ସେଇଟା ନ କରି ତାଙ୍କୁ ଅବଜ୍ଞା କରିକିରି ଦଶାହ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ଚଞ୍ଚଳା ଏଇ କଥାଟି କହିଲେ ମୁଗୁରା ମେଲା ହେଲା। ରାଜେନ୍ଦ୍ର କହିଲେ, ମୁଁ ତେଣେ ଯାଏ ଦେଖେ ଦେବ ଭାଇ କି କି ଜିନିଷ ଯୋଗାଡ଼ ହେଲା, ଆଉ କ'ଣ ସବୁ ଜିନିଷ ବାକି ରହିଲା, ଗାଁ କଥା ଇଏ ତ ଆଉ ସହର ହେଇନି ଯେ ଥରକେ ସବୁ ଜିନିଷ ମାତ୍ରେ ହିଁ ମିଳିଯିବ। ତ ରାଜେନ୍ଦ୍ର କହିଲେ, ହଁ ହଁ ଭାଇ, ମୁଁ ଯାଉଛି ସବୁ ଜିନିଷ ଯୋଗାଡ଼ କରିବି। ତ ଗାଁ ନା ସହର ନୁହେଁ, କାହିଁକିନା ସହରରେ ସବୁ ଜିନିଷ ମିଳିବ, ଗାଁରେ ତ କିଣିବାକୁ ପଡ଼ିବ ପୁଣି। ତେଣୁ ରାଜେନ୍ଦ୍ର କହିଲେ, ମୁଁ ଯାଉଛି ସବୁ ଜିନିଷ ଦେଖିବି। ତ ଦେବେନ୍ଦ୍ର କହିଲେ, ହଁ ହଁ, ତୁ ସେଇଆ କର, ଦଶା କାମ ତକ ସୁରୁଖୁରୁରେ ତୁଲେଇବା ପାଇଁ ଜିନିଷ ତକ ଆମର ନିହାତି ଦରକାର। ତ ରାଜେନ୍ଦ୍ର କହିଲେ, ହଉ ଭାଇ। ଏହା କହିକି ସେ ବାହାରକୁ ପ୍ରସ୍ଥାନ କଲେ। ତ ଚଞ୍ଚଳା କହିଲେ, ହେଇଟି ମୁଁ ଯାହା ବୁଝେଇଥିଲି ମାଆଙ୍କୁ କହିଲ, ଭାଇମାନଙ୍କୁ ପଚାରିଲ? ତ ପ୍ରକୃତରେ ଚଞ୍ଚଳା କିଛି ବୁଝେଇଥିଲେ ତାଙ୍କ ସ୍ୱାମୀଙ୍କୁ। ତ ସ୍ୱାମୀଙ୍କୁ କ'ଣ ବୁଝେଇଥିଲେ? ପ୍ରକୃତରେ ଧନ ସମ୍ପତ୍ତି ଯେଉଁ ଅଛି ତାଙ୍କ ବାପାଙ୍କର, ତାକୁ ଭାଗ ବାଣ୍ଟ କରିବା କଥାକୁ ସେ ନେଇକରି ବୁଝେଇଥିଲେ। ତ ଓକେ, ତ ତାକୁ ନେଇକରି କଥାବାର୍ତ୍ତା ଚାଲିଥିଲା ପୂର୍ବ ରାତିରେ। ତ ସେଇଟା ଆମେ ବୁଝିଲେ ତାଙ୍କ ଭାଇ ଭାଗ ବଣ୍ଟା କଥା ପାଇଁ ସେ ପୂର୍ବ ରାତିରୁ ବୁଝେଇଥିଲେ, କିନ୍ତୁ ଯେଉଁଟାକି ସେ ନ କରିକି ସେ କାମଟାକୁ ଦେବେନ୍ଦ୍ର ବାବୁ ଦଶାହ କାର୍ଯ୍ୟରେ ଲାଗିଯାଇଛନ୍ତି। ରାଜେନ୍ଦ୍ର କହିଲେ, ତ ଏଠି ଦେବେନ୍ଦ୍ର କହିଲେ, ନା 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 ନା, ମୁଁ ପଚାରିବି। ଓକେ, ତ ଏଠି ପ୍ରକୃତ ଚଞ୍ଚଳା କହିଲେ, ମୁଁ ବୁଝେଇବାକୁ ପଚାରିଥିଲି, ମାଆଙ୍କୁ ପଚାରିଲ, ଭାଇମାନଙ୍କୁ ପଚାରିଲ କି ନାହିଁ? ତ ଦେବେନ୍ଦ୍ର କହିଲେ, ନା ନା, ମୁଁ ପଚାରିବି। ଚଞ୍ଚଳା କହିଲେ, ମାଇଲା ମାଇଲା। ଏଠି ୱାର୍ଡ଼ଟା ୟୁଜ୍ କରାଯାଇଛି, ସିଏ ତାଙ୍କର ଏଇଟା ଗୋଟେ ଢଙ୍ଗ ଯେଉଁଟାକି ସେ କହି ଚାଲିଛନ୍ତି। ଓକେ, ତ ଚଞ୍ଚଳା କହିଲେ, ମାଇଲା, ଆଉ କେଉଁ କାଳେ? ଓକେ, ଆଉ କେଉଁ କାଳେ ପଚାରିବ? ଭୋଜି ଭାତ ସରିଯିବ, ଦଶା କାମ ସବୁ ସୁରୁଖୁରୁରେ ହୋଇଯିବ, ପରଲୋକ ବାକ ସବୁ ଜ୍ଞାତି କୁଟୁମ୍ବ ଯାହା ବି ଆସିବେ ସବୁତକ ଲୁଗାପଟା ନେଇକରି ଯେଝା ବାଟରେ ଚାଲିଯିବେ, ତାପରେ ପଚାରିବ। ତ ଏମିତି ସେ ପଚାରୁଛନ୍ତି। ଦେବେନ୍ଦ୍ର କହିଲେ, କ'ଣ ତୁମେ କହିବାକୁ ଚାହଁ? ଚଞ୍ଚଳା କହିଲେ, ମୁଁ କହିଲେ କହିବ କ'ଣ ନା କହୁଛି ବୋଲି। ଓକେ, ତ ମୁଁ ଏକଲା ଏଠି 10 ଦିନ 10 ରାତି ଧରି ବଉଁଶଟାକୁ ରାନ୍ଧି ଖାଇବାକୁ ଦେଇ ଦେଇକି ଥେଇଆ ହୋଇଯିବି। ବଡ଼ ବୋହୂ ବୋଲି କ'ଣ ବାପା ତମର କ'ଣ ମୋତେ ସବୁ ଅଜାଡ଼ି ଦେଇଥିଲେ କି? ଖାଲି ଯାହା ଧରମକୁ ଜଗି କରିଯିବା କଥା। ଏଠି ସେ ଧରମକୁ ଜଗି କରିଯିବା କଥା ବୋଲି କାହିଁକି କହିଲେ? କାହିଁକି ନା ସେ ଥିଲେ ତାଙ୍କ ଘରର ବଡ଼ ବୋହୂ। ତ ବଡ଼ ବୋହୂ ଯେହେତୁ ଥିଲେ, ତେଣୁ ମାନେ 10 ଦିନ ଧରିକି ସେ କ'ଣ କରିଥିଲେ? ତାଙ୍କ ଘରର ସମସ୍ତଙ୍କୁ ରାନ୍ଧିକିରି ଖାଇବାକୁ ଦେଇଥିଲେ। ତ ସିଏ କହିବା କଥା, ତମ ବାପା ମୋତେ ଏକ୍ସଟ୍ରା କିଛି ଦେଇନଥିଲେ, ଯେ ଅଜାଡ଼ି ଦେଇନଥିଲେ ଯେ ମୁଁ କରିନେବି, କେବଳ ଧର୍ମକୁ ଜଗିକିରି କରିବା କଥା, ଯେହେତୁ ବଡ଼ ବୋହୂ ସେଥିପାଇଁ କର୍ତ୍ତବ୍ୟ ମୋର କରିବା କଥା। ଦେବେନ୍ଦ୍ର କହିଲେ, ଶୁଣ ଚଞ୍ଚଳା, ବାପା ଗଲା ଦିନଠୁ ମାର ତ ଅବସ୍ଥା ଦେଖୁଛ, 5 ଦିନ ହେଇଗଲାଣି ପାଣି ଟୋପାଏ ବି ମୁହଁରେ ଦେଉନି, ତ ମୁହଁ ମାଡ଼ି ଘରଟା କୋଣରେ ସେମିତି ପଡ଼ି ରହିଛି, କାନ୍ଦି କାନ୍ଦି ଆଖି ମୁହଁ ବି ଫୁଟିଗଲାଣି, ଦଶାହ ନ ସରୁଣୁ 10 ଥର ବେହୋସ ହେଇଗଲାଣି। ତେଣୁ ମୁଁ ଏଇ ସମୟରେ କେମିତି ତାଙ୍କୁ ଏଇ ବିଷୟରେ କହିପାରିବି। ତ ଦେବେନ୍ଦ୍ର ଚଞ୍ଚଳାଙ୍କୁ ବୁଝାଉଛନ୍ତି ଯେ ବାପା ଗଲା ଦିନଠୁ ତ ମାଆଙ୍କର ଅବସ୍ଥା ତ ଦେଖୁଛ, ଆଉ ଏଇ ସମୟରେ ଯଦିକା ମୁଁ ଯାଇକି ତାଙ୍କୁ ଏଇ ଭାଇ ଭାଗ ବାଣ୍ଟ କଥା ମୁଁ କହିବି, ତାହେଲେ କେମିତି ହେବ? ତେଣୁ ଏଇଟା ଭୁଲ ହେବ। ତେଣୁ ଚଞ୍ଚଳା କହୁଛନ୍ତି, ତେଣେ ମୋ ଝିଅ ଯେଉଁ ପାଞ୍ଚ ପାଞ୍ଚଟା ଅଛନ୍ତି, ତେଣୁ ଝିଅ ପାଞ୍ଚଟାଙ୍କ ମୁଣ୍ଡ ଉପରେ ପରୀକ୍ଷା, କେତେ ଆଶା କରିଛି ବଡ଼ ଝିଅଟା ମୋର ଏଥର ବିଏଟା ପାସ୍ କଲେ ତାକୁ ହାତକୁ ଦି ହାତ କରିଦିଅନ୍ତି। ହାତକୁ ଦି ହାତ ମାନେ ବାହାଘର କରିଦେବା। ଓକେ, ତ ଚଞ୍ଚଳା ଚାହିଁଛନ୍ତି ଯେ ତାଙ୍କ ଝିଅ ଯିଏକି ବଡ଼ ଝିଅକୁ ସେ କ'ଣ ବିଏଡ଼୍ ଯେମିତି ପାସ୍ କରିବ, ତାକୁ ହାତକୁ ଦି ହାତ କରିଦେବେ। ତ ଏଇଟା ତାଙ୍କର ଥିଲା ବଡ଼ ଆଶା। ଦେବେନ୍ଦ୍ର କହିଲେ, ଓହୋ, ଏଇଟା କ'ଣ ସେସବୁ ଆଲୋଚନା କରିବା ସମୟ ନା ଜାଗା? ଓକେ, ତ ଏଇଠି ବେଳ ଓ ଜାଗା କହିଛନ୍ତି, ବେଳ ମାନେ ସମୟ। ଓକେ, ତ ଦେବେନ୍ଦ୍ର କହୁଛନ୍ତି ଯେ ଏଇଟା କ'ଣ ଆଲୋଚନା କରିବା ଏଇଟା ସମୟ ନା ଏଇଟା ଜାଗା? ତ ଦଶା ସମୟରେ ବାହାଘର କରିବା ଚିନ୍ତା କରିବା ଠିକ୍ ନୁହେଁ ବୋଲି ସେ ଏମିତି ଦେବେନ୍ଦ୍ର କହିଛନ୍ତି। ଚଞ୍ଚଳା କହିଲେ, ତମେ ତ ଗୋଟେ ମରଦ ହେଇଛ ଯେ କୋଉ କାମର ନୁହେଁ। ଭାଇଟାଏ ମୋର ଅଛି ବୋଲି ସିନା ଯାହା ଯେତେବେଳେ ମୋ ପାଇଁ ବୁଝାବୁଝି କରିଦେଉଛି କି ଯୋଗାଡ଼ ଯନ୍ତ୍ର କରିକିରି ଆଣିକି ଦେଇଦେଉଛି, ସେତକ ତୁଲାଏ ବି ତମ ଦେଇ ଟିକେ ନାକୁ ହେଲାନି। ତ ଏଠି କଥା କହିବା କଥା ଯେ ତାଙ୍କ ସ୍ୱାମୀ ତାଙ୍କ ପାଇଁ କିଛି କରନ୍ତି ନାହିଁ କି ତାଙ୍କର ପାଞ୍ଚଟା ଝିଅ ଅଛନ୍ତି ବୋଲି ସେ ଚିନ୍ତା କରନ୍ତି ନାହିଁ ବୋଲି ଚଞ୍ଚଳା ଏଠି କ'ଣ ଆଣିଛନ୍ତି, ଏଠି ତାଙ୍କ ସ୍ୱାମୀଙ୍କୁ କୋଶ୍ଚିନ୍ କରିଛନ୍ତି ଯେ ତମେ ତ କିଛି ବୁଝୁନ ଆମ କଥା। ଓକେ, ତ ଯିଏକି ମୋ ଭାଇ ଯିଏକି ଗୋଟିଏ ଯିଏକି ସବୁ କଥା ଯୋଗାଡ଼ ଯନ୍ତ୍ର କରିଦେଉଛନ୍ତି, ତେଣୁ ଯେତେବେଳେ ତାଙ୍କ ଭାଇ କଥା ଉଠାଇ ଦେଇଛନ୍ତି, ଏଠି ଦେବେନ୍ଦ୍ରଙ୍କୁ ରାଗ ଲାଗିଛି, ତ ସେଥିପାଇଁ ସେ ଚଞ୍ଚଳା କହିକି ଚିଲେଇଛନ୍ତି। ଓକେ, ଦେନ୍ ଯିବା ଆଗକୁ। ତ ଚଞ୍ଚଳା କହିଲେ, କାହିଁକି ମୋ ନାଁଟା ଧରିକି ଏମିତି ପକଉଛ କହିଲ? ବାପାଙ୍କ ଦଶାହ ଖଟିବା ପାଇଁ ତୁମେ ଯେମିତି ହରବର ହଉଛ, ଝିଅ ବାହାଘର କଲା ବେଳକୁ କେତେ ତରବର ହେବ ମୁଁ ଆଉ ଦେଖିବିନି? ଓକେ, ଏଡ଼େ ସୁନ୍ଦର ଘର, ଏଡ଼େ ଏଡ଼େ ଗୁଣର ବରକୁ ଛାଡ଼ିଦେଲେ ତମ ଝିଅର କପାଳ ତ ଫିଟିବନି, ହେଲେ ଜରୁର ଫାଟିବ। ଓହୋ, ମୁଁ କହି ରଖୁଛି, ମନେ ରଖ। ଓକେ, ତ ଏଇଠି କହିବା କଥା, ଚଞ୍ଚଳାଙ୍କର ବଡ଼ ଝିଅ ପାଇଁ ଗୋଟେ ଭଲ ବର ଆସିଥିଲା, ଭଲ ଘର ଭଲ ବର ଆସିଥିଲା। ଝିଅ ବି ତାଙ୍କର ବହୁତ ସୁନ୍ଦର ନଥିଲା, ତେଣୁ ବିଏ ପାସ୍ କଲା ପରେ ସେ ତାକୁ ବାହାଘର କରିବା ପାଇଁ ଚିନ୍ତା କରୁଥିଲେ। ପ୍ରକୃତରେ ଯେତେବେଳେ ଭାଗବାଣ୍ଟ ହେଇଯିବ, ସେ ପଇସାକୁ ସେ ବିକ୍ରି କରିକି ଝିଅକୁ ବାହାଘର କରିବା ପାଇଁ ଚିନ୍ତା କରୁଥିଲେ। ସେଥିପାଇଁ ସେ ତାଙ୍କ ସ୍ୱାମୀଙ୍କୁ ବାରମ୍ବାର ବୁଝାଉଥିଲେ, ଯଦିକା ଏଇ ବରକୁ ଆମେ ଛାଡ଼ିଦେବା ତାହେଲେ ତମ ଝିଅର ତ କପାଳ ଫିଟିବନି, କିନ୍ତୁ କପାଳ ଫାଟିବ। ଓକେ, ତ ଏଇ କଥାକୁ ନେଇକି ବୁଝାଉଥିଲେ। ଦେବେନ୍ଦ୍ର ଏଇଠି କହୁଛନ୍ତି, ଓହୋ, ତମେ ବନ୍ଦ କଲ ଆଗ ଏସବୁ, ଯେତେବେଳେ ଯେଉଁଠି ଦେଖ ଖାଲି ଛିଡ଼ା ହେଇକିରି କ'ଣ ବାହାଘର କଥା କହୁଥିବ ବା କିଛି ତାଙ୍କୁ ମନ୍ତବ୍ୟ ଦେଉଥିବ। ତ ଏହା କହିଛନ୍ତି। ରାଜେନ୍ଦ୍ର ଏବେ ବାହାରୁ ପ୍ରବେଶୀ ବୁଝିଲେ। ତ ଏଭଳି ରାଜେନ୍ଦ୍ର ବାହାରକୁ ଯାଇଥିଲେ ନା କ'ଣ, କେଉଁଥିପାଇଁ ନା ସେ ଯାଇଥିଲେ କ'ଣ ଜିନିଷପତ୍ର ଠିକ୍ଠାକ୍ ଅଛି କି ନାହିଁ, କିଣା ହେଇଛି କି ନାହିଁ, ସେ ବିଷୟରେ ତଦାରଖ କରିବା ପାଇଁ। ତ ରାଜେନ୍ଦ୍ର ବି ବାହାରୁ ଭିତରକୁ ଆସି କହୁଛନ୍ତି, ବୁଝିଲେ ଦେବ ଭାଇ, ହଣ୍ଡା କଡ଼େଇ ବାଲ୍ଟି ମଗ ଚାନ୍ଦୁଆ ଦରି ସବୁ ଗଣି ଗଣିକି ରଖିଦେଲି, ମୁଣ୍ଡରୁ ଗୋଟେ ବଡ଼ ବୋଝ ଗଲା। ଆଉ ଯାହା ସେ ପୂଜାରୀଟା ସଉଦା ପାଇଁ କ'ଣ ଦେବ, ବରାଦ ଦେବ, କିଛି ଟଙ୍କା ଦରକାର। ତ ପୂଜାରୀ ଯିଏକି ରୋଷେଇ କରିବ, ତେଣୁ ରୋଷେଇଆ ପାଇଁ କ'ଣ ଦରକାର, ସଉଦା ଆସିବ, ତେଣୁ ସଉଦା କିଛି ବରାଦ ହେବ, ସେଥିପାଇଁ ଟଙ୍କା ଦରକାର। ତ ରାଜେନ୍ଦ୍ର ଟଙ୍କା କାହାକୁ ମାଗୁଥିଲେ ନା ଦେବେନ୍ଦ୍ରଙ୍କୁ ଟଙ୍କା ମାଗୁଥିଲେ ଯେ ସବୁ ହେଇଯାଇଛି, ବସ୍ ପୂଜାରୀରୁ ଯେଉଁ ରୋଷେଇ କରିବ ସେଥିପାଇଁ କିଛି ଟଙ୍କା ଦରକାର। ତ ଏଇ ସମୟରେ ଚଞ୍ଚଳା କ'ଣ କହୁଛନ୍ତି, ମାଇଲା ଭାଇଙ୍କ ପାଖରେ ଆଉ ଟଙ୍କା କାହିଁ, ତ ଯାହା ଆଣିଥିଲେ ଫେରିକି ଯିବା ପାଇଁ ବାଟ ଖର୍ଚ୍ଚ ରଖିଛନ୍ତି କି ନାହିଁ କିଏ ଜାଣେ। ତ ଏଇ କଥାକୁ ଚଞ୍ଚଳା କହୁଛନ୍ତି। ଏହା କାହିଁକି କହିଲେ ଯେ ସେ ଚାହୁଁନଥିଲେ ଯେ ସେ ତାଙ୍କ ଦଶାହରେ ତାଙ୍କ ସ୍ୱାମୀ କିଛି ଟଙ୍କା ଆଉ ଖର୍ଚ୍ଚ କରନ୍ତୁ ବୋଲି। ତ ଚଞ୍ଚଳା କହିଲେ, ମାଇଲା ଭାଇଙ୍କ ପାଖରେ ଆଉ ଟଙ୍କା କାହିଁ, ଯାହା ଆଣିଥିଲେ ଫେରିକି ଯିବା ପାଇଁ ବାଟ ଖର୍ଚ୍ଚ ରଖିଛନ୍ତି କି ନାହିଁ କେଜାଣି। ତ ଏଭଳି କାହିଁକି କହିଲେ ତାହେଲେ ବୁଝିପାରିଲ, ସେ ଚାହୁଁନଥିଲେ ଯେ ତାଙ୍କ ସ୍ୱାମୀଙ୍କ ହାତରୁ ପଇସା ଆଉ କିଛି ଖର୍ଚ୍ଚ ହେଉ ବୋଲି। ତେଣୁ ଏଥିପାଇଁ ସେ ଚଞ୍ଚଳା କହିଲେ। ତ ରାଜେନ୍ଦ୍ର କହିଲେ, ଠିକ୍ ଅଛି, ମୁଁ ମଝିଆ ଭାଇଙ୍କି କହିବି, ଏଇନେ ତ ନିହାତି 700 800 ଟଙ୍କା ଦରକାର। ତ ରାଜେନ୍ଦ୍ର କହୁଛନ୍ତି, ଠିକ୍ ଅଛି, ମୁଁ ଯାଉଛି ମଝିଆ ଭାଇଙ୍କୁ କହିବି। ଚଞ୍ଚଳା ଏଠି କହୁଛନ୍ତି, ନାଇଁ ମ ରାଜେନ୍ଦ୍ର, ଆଉ ମୁଁ କ'ଣ କହୁଥିଲି କି ଭିତର ଘରେ ମା ଶୋଇଛନ୍ତି, ଆଜି ସକାଳ ପହରୁ ତମ ମଝିଆ ଭାଇ ଆଉ ସାନ ଭଉଣୀ ତାଙ୍କ ପାଖରେ ବସି କ'ଣ ଗୋଟେ ସଲାସୁତୁରା ହେଉଛନ୍ତି, ଯିବ ଯଦି ଟିକେ ଶୁଣି ଆସିଲେ ଭାରି ଭଲ ହୁଅନ୍ତା। ଓକେ, ତ ଏଠି ତ ସିଏ ନିଜେ ଯାଇପାରୁନାହାନ୍ତି ଶୁଣିବା ପାଇଁ, କିନ୍ତୁ ସେ ସାନ ପୁଅକୁ ପଠାଉଛନ୍ତି, ଯାଅ ଆଉ ଦେଖ ତମ ଭାଇ ମଝିଆ ଭାଇ ଆଉ ତମ ଭଉଣୀ କ'ଣ ଗୋଟେ ମାଆଙ୍କ ପାଖରେ ସଲାସୁତୁରା କରୁଛନ୍ତି। ତ ଏଠି ଚଞ୍ଚଳା ଭାବିବା କଥା ଯେ ସେମାନେ ତାଙ୍କ ମାଆଙ୍କୁ ବୋଧେ ସଲେଇ ସୁତରେଇକି କ'ଣ ନା ଘରର ଜମି ବାଡ଼ି ସେ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏ କଥାକୁ ଜାଣିବା ପାଇଁ ସେ ରାଜେନ୍ଦ୍ରକୁ ପଠାଉଛନ୍ତି ଦେଖିବା ପାଇଁ। ଓକେ, ତ ଏଠୁ କିନ୍ତୁ ରାଜେନ୍ଦ୍ର କ'ଣ କହୁଛନ୍ତି, କ'ଣ ଆଉ କହୁଥିବେ, ବାପା ଚାଲିଗଲା ପରେ ମାଆର ମନଟା ଏକଦମ ଭାଙ୍ଗି ପଡ଼ିଛି, ତେଣୁ ତାକୁ ବସି ବୁଝାଉଥିବେ। ତ ରାଜେନ୍ଦ୍ର ଏଠି କହିଲେ ଯେ ବାପା ଚାଲି ଯାଇଛନ୍ତି, ସେଥିପାଇଁ ମା ମନ ଦୁଃଖ ଅଛି, ସେଥିପାଇଁ ସେ ତାଙ୍କୁ ବୁଝାଉଥିବେ, ସେଥିପାଇଁ ସେ ଯାଇଛନ୍ତି। ଚଞ୍ଚଳା କହିଲେ, ମାଇଲା ହୟୋ ସେ ତମେ ବି ଏଇଆ ବୁଝିଲ ଆଁ?
ତମର ବା ଟଙ୍କା ଯୋଗାଡ଼ ହେଲେ ଗୋଟେ କ'ଣ ଗୋଟେ ଫ୍ୟାକ୍ଟ୍ରି କରିବ ବୋଲି କହୁଥିଲ। ତ ଏଠି ସିଏ ଚଞ୍ଚଳା ବୁଝୁଛନ୍ତି, ତମେ ବି ସିଏ ବୁଝିଲ, ମାନେ ତମେ ବି ବୁଝିପାରୁନ ଯେ ମୁଁ ପ୍ରକୃତରେ ଚଞ୍ଚଳା କ'ଣ କହିବାକୁ ଚାହୁଁଛନ୍ତି, ରାଜେନ୍ଦ୍ର ବୁଝିପାରିନାହାନ୍ତି। ସେଥିପାଇଁ ଏହା କହୁଛନ୍ତି ଯେ ତମେ ପରା ଟଙ୍କା ଯୋଗାଡ଼ ହେଲେ କ'ଣ ଗୋଟେ ଫ୍ୟାକ୍ଟ୍ରି କରିବ ବୋଲି କହୁଥିଲ। ରାଜେନ୍ଦ୍ର କହିଲେ, ହଁ ଭାଉଜ, ବହୁ ଦିନରୁ ଚିନ୍ତା କରିଛି, ଅନେକ ଚେଷ୍ଟା ବି କଲିଣି, ବ୍ୟାଙ୍କ ଫାଇନାନ୍ସ କର୍ପୋରେସନ୍ ଅନେକ ଧାଇଁଲି, ହେଲେ ପୁରା ଟଙ୍କା ମିଳୁନି। ରାଜେନ୍ଦ୍ର କହୁଛନ୍ତି, ହଁ ଭାଉଜ, ମୁଁ ତ ବହୁତ ଚିନ୍ତା କରିଛି, ହେଲେ ବ୍ୟାଙ୍କ ଫାଇନାନ୍ସ କର୍ପୋରେସନ୍ ଧାଇଁଲା ପରେ ବି ସେ ତାଙ୍କୁ ଟଙ୍କା ମିଳୁନି ବୋଲି ଏ କଥା ସେ ଚଞ୍ଚଳା କହିଲେ। ତ ଚଞ୍ଚଳା କହିଲେ, ଦେଖ ଆଉ ବଡ଼ ଭାଇ ଯିଏ ବାପ ସମାନ, ଆଉ ଭାଇ ତମର କହୁଥିଲେ। ଓକେ, ମାନେ ଚଞ୍ଚଳା ନିଜେ କହିବା କଥାଟାକୁ ତାଙ୍କ ଭାଇଙ୍କ ଆଡ଼କୁ ଠେଲିକିରି କହୁଛନ୍ତି। ତ ଦେବେନ୍ଦ୍ର କହିଲେ, କାଇଁ ମୁଁ ତ କିଛି କହିନି। ମାନେ ଏଠି ସେ ଧରା ପଡ଼ିଗଲେ। ଚଞ୍ଚଳା କହୁଥିଲେ ଯେ ତମ ଭାଇ କହୁଥିଲେ, ପ୍ରକୃତରେ ଦେବେନ୍ଦ୍ର କିଛି ବି କହିନାହାନ୍ତି, କିନ୍ତୁ ଚଞ୍ଚଳା ତାଙ୍କ ଭାଇଙ୍କ ନାଁ ନେଇକିରି କଥାଟାକୁ ରାଜେନ୍ଦ୍ରଙ୍କ ପାଖରେ ପକାଇବା ପାଇଁ ଏସବୁ ବାହାନା କରିକି କହିଲେ, ଦେଖ ତମ ଭାଇ କହୁଥିଲେ। ତ ସେଥିପାଇଁ ଦେବେନ୍ଦ୍ର କହିଲେ, କାଇଁ ମୁଁ ତ କିଛି କହିନି। ଓକେ, ଚଞ୍ଚଳା ମାଇଲା, ମଧୁର ତୁମକୁ କିଏ କହୁଛି କହିବା ପାଇଁ? ଆଁ ବୁଝିଲ ରାଜେନ୍ଦ୍ର, ବାପାଙ୍କ ଅନ୍ତେ ମା ହେଲେ ଗାଁରେ ଏକଲା ମଣିଷ। ଗାଁ ଭିତରେ ଯାହା ଯେମିତି ଯେଉଁଠି ଅଛି, ଏ ପାକଲା ବୟସରେ ସବୁ କିଛି ଦେଖାଶୁଣା ବୁଝାବୁଝି କରିବାଟା ତାଙ୍କ ପକ୍ଷେ ଆଦୌ ସମ୍ଭବ ନୁହେଁ। ତ ଚଞ୍ଚଳା ଏଠି ବୁଝାଉଛନ୍ତି, ତ ମା ତ ତମର ଏଠି ଗାଁରେ ରହିଲେ, ତେଣୁ ବାପାଙ୍କର ଯେତେ ଧନ ସମ୍ପତ୍ତି ଅଛି, ତ ମା ତ ପାକଲା ବୟସ, ତ ଯିଏ ଯେମିତି ଯେଉଁଠି ଗାଁଟା ଭିତରେ ଯାହା ଯେମିତି ଯେଉଁଠି ଅଛି, ତ ଏଇ ପାକଲା ବୟସରେ ସବୁ କିଛିକୁ ଦେଖାଶୁଣା ବୁଝାବୁଝି କରିବାଟା ତାଙ୍କ ପକ୍ଷେ ଆଦୌ ସମ୍ଭବ ନୁହେଁ। ତ ପ୍ରକୃତରେ ଚଞ୍ଚଳା କହିବା କଥା ଯେ ଗାଁରେ ମା ଏକଲା ରହିବେ, ତେଣୁ ସେ ଯେହେତୁ ବୃଦ୍ଧ ହେଇଯିବେ, ମାନେ ବୁଢ଼ୀ ହେଇଯିବେ, ତେଣୁ ଏ ବୁଢ଼ୀ ବୟସରେ ଏସବୁ ବୁଝାବୁଝି କରିବା ତାଙ୍କ ପକ୍ଷରେ ବିଲକୁଲ ବି ସମ୍ଭବ ନୁହେଁ। ତେଣୁ ରାଜେନ୍ଦ୍ର କହୁଛନ୍ତି, ହଁ ତା ତ ଠିକ୍ କଥା, ମା ତ ବୁଢ଼ୀ ହେଇଗଲେ ଆଉ ତ କିଛି ବୁଝାବୁଝି କରିପାରିବନି। ତେଣୁ ଚଞ୍ଚଳା କହିଲେ, ଏଇନେ ତ ତିନି ଭାଇ ଏଇଠି ଅଛ, ଆଉ ସବୁବେଳେ କ'ଣ ଏକାଠି ହେବାର ସୁଯୋଗ ମିଳୁଛି? ତ ଚଞ୍ଚଳା କହିଲେ, ଏଇନେ ତ ତମେ ଭାଇ ଠିକ୍ ଅଛି, ମାନେ ଏଇଠି ସମସ୍ତେ ଏକାଠିକିରି ଅଛ, ଆଉ ତ ଏକାଠି ହେବାର ସୁଯୋଗ ମିଳିବନି। ରାଜେନ୍ଦ୍ର କହିଲେ, ହଁ ତା ବି ତ ଭୁଲ ନୁହେଁ, ଆଉ ତ ଏକାଠି ହେବାର ସୁଯୋଗ ମିଳିବନି। ତ ଚଞ୍ଚଳା କହିଲେ, ତେଣୁ ତମ ବଡ଼ ଭାଇ କହୁଥିଲେ। ଆଉ ପୁଣି ଦେବେନ୍ଦ୍ର କହିଲେ ମାନେ ମୁଁ କହୁଥିଲି? ମାନେ ଏଠି ଦେବେନ୍ଦ୍ର କହିନାହାନ୍ତି, ପ୍ରକୃତରେ ଚଞ୍ଚଳା କହୁଛନ୍ତି, କିନ୍ତୁ ଚଞ୍ଚଳା ଦେବେନ୍ଦ୍ରଙ୍କ ନାଁ ନେଇକି କହୁଛନ୍ତି। ତେଣୁ ଦେବେନ୍ଦ୍ର ପଚାରୁଛନ୍ତି, କାହିଁକି ମାନେ ମୁଁ କହୁଥିଲି? ଚଞ୍ଚଳା କହିଲେ, ମାଇଲା ତମେ କହୁନଥିଲ କହିବା ପାଇଁ, ତ ସେଇ କଥା ହିଁ ମୁଁ ତ କହୁଛି। ଦଶା ତୁଟେଇ ଗାଁରୁ ତମେ ସବୁ ଫେରିକି ଯିବା ଆଗରୁ ବାପାଙ୍କର ଯାହା ଯେଉଁଠି ଯେମିତି ସମ୍ପତ୍ତି ଅଛି, ସେତକ ଯଦି ତମ ଭାଇଙ୍କ ଭିତରେ ମା ଥାଉ ଥାଉ ଭାଗବଣ୍ଟା ହୋଇଯାଆନ୍ତା, ତାହେଲେ ପଛକୁ ଆଉ କିଛି ଝାମେଲା ରହନ୍ତାନି। ଓକେ, ତ ଚଞ୍ଚଳା କହିଲେ, ଯଦିକା ଯେଉଁ ସମ୍ପତ୍ତି ଅଛି ଯଦିକା ଆମେ ତାକୁ ଭାଗବାଣ୍ଟ କରିଦେବା, ତାହେଲେ ମା ଥାଉ ଥାଉ ଯଦି ଭାଗବାଣ୍ଟ କରିଦେବା, ତାହେଲେ ପଛକୁ ଆଉ କିଛି ଝାମେଲା ରହନ୍ତାନି। ତ ୟା ପରେ କ'ଣ ହେଉଛି ସେ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଆଗକୁ କଣ୍ଟିନ୍ୟୁ କରିବା। ଓକେ।